ଯୋଡ଼ି ହୋଇଥିଲେ ସତ୍ୟଜିତ ସେନାପତି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଲାଲ ଟହଟହ ହୋଇ ଚମକୁଛି ବଣ୍ଡାଘାଟିର ଷ୍ଟ୍ରବେରୀ। ସମୁଦ୍ର ପତନଠାରୁ 5000 ଫୁଟ ଉପରେ ରହିଛି ବଣ୍ଡାଘାଟି। ଆଉ ଏହି ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି ପୁରାତନ ବଣ୍ଡା ଜନଜାତି। ଏମାନଙ୍କ ବୃତ୍ତି ହେଉଛି ଚାଷ। ପାହାଡ଼ ଫଟେଇ ନିଜ ପାରମ୍ପରିକ ଚାଷ କରି ଆସୁଛନ୍ତି ଏମାନେ। ତହିଁରୁ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବ ସରକାର ବଣ୍ଡାଘାଟିରେ ବ୍ୟବସାୟ କ୍ଷେତ୍ରରେ ଉନ୍ନତିକରଣ ନିମନ୍ତେ ବଣ୍ଡାଘାଟିରେ ଆରମ୍ଭ କରିଥିଲେ ଷ୍ଟ୍ରବେରୀ ଚାଷ, ଯାହାକୁ ଦେଖିଲେ ଆପଣଙ୍କର ବି ମନ ମୋହିବ। ଧାଡ଼ି ଧାଡ଼ି ହୋଇ ଗଛ ଲଗାଯାଇଛି, ଫୁଲ ଫୁଟି ଫଳ ଧରିଲାଣି। ଗୋଟିଏ ଗୋଟିଏ ପ୍ୟାକେଟରେ ପ୍ରାୟ 200 ଗ୍ରାମ ଷ୍ଟ୍ରବେରୀକୁ 100 ଟଙ୍କାରେ ବିକ୍ରି କରୁଛନ୍ତି ବଣ୍ଡା ବ୍ୟବସାୟୀ। ଚଳିତ ବର୍ଷ ବଣ୍ଡାଘାଟିରେ 10 ଏକରରୁ ଅଧିକ ଜମିରେ ପ୍ରାୟ 12 ଜଣ ଚାଷୀ ଏହି ଚାଷ କରିଛନ୍ତି। କିଛି ଫଳ ମଧ୍ୟ ବିକ୍ରି ହୋଇଗଲାଣି। ପ୍ରଥମେ ଆରମ୍ଭ କରିଥିବା ଚାଷୀ ଲକ୍ଷ୍ମଣ ମୁଦୁଲିଙ୍କୁ ସରକାର ପୁରସ୍କୃତ କରିଛନ୍ତି। ଏବଂ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବଣ୍ଡାଘାଟିରେ ଷ୍ଟ୍ରବେରୀ ଚାଷ ଏବଂ ଲାଲ ଟହଟହ ଷ୍ଟ୍ରବେରୀ ଚାଷ ଏବେ ବଣ୍ଡା ଜନଜାତିଙ୍କର ଜୀବନ ଜୀବିକା ପାଲଟି ଯାଇଛି, ସେଠିରୁ ରୋଜଗାରର ମାଧ୍ୟମ ପାଲଟିଛି। ଏବଂ 12 ଜଣ ଚାଷୀ ଏଭଳି ଯେଉଁ ନିଆରା ପ୍ରଦର୍ଶନ କରିଛନ୍ତି ଏବଂ ନିଆରା ଭାବେ ଏ ଚାଷ କରୁଛନ୍ତି, ତାକୁ ନେଇ ମଧ୍ୟ ଯେ ଲକ୍ଷ୍ମଣ ମୁଦୁଲି ରହିଛନ୍ତି ତାଙ୍କୁ ରାଜ୍ୟ ସରକାର ମଧ୍ୟ ସମ୍ମାନିତ ପୁରସ୍କୃତ କରିଛନ୍ତି। ହିମାଚଳ ପ୍ରଦେଶର ମହାବାଲିପୁରମରୁ ଷ୍ଟ୍ରବେରୀ ଚାରା ଆଣି ଓପିଲିପି ଅନୁଷ୍ଠାନ ମାଧ୍ୟମରେ ଚାଷ କରାଯାଇଥିଲା। ପାହାଡ଼ିଆ ଜମିକୁ ଚାଷ ଉପଯୋଗୀ କରିବା ପାଇଁ 1 କିଲୋମିଟର ଦୂରରୁ ପାଇପ୍ ଯୋଗେ ପାଣି ଯୋଗାଯାଇଥିଲା।
ଫାଷ୍ଟ 2024ରେ ଫାଷ୍ଟ ଗତ ବର୍ଷ କଲି, ଏ ବର୍ଷ 2025 ଚାଲିଲାନି। ମୋର ଏ କରିବା ପାଇଁ ବହୁତ ଆଶା, ମୋର ସାର୍ ମାନେ ମୋତେ ରାସ୍ତା ଦେଖାଇବା ପାଇଁ ବହୁତ ଆଶା ଚାଲୁଛି। ଘରକୁ ବି ଦୁଇ ପଇସା ପାଉଛି।
ଷ୍ଟ୍ରବେରୀ ଚାଷର ସଫଳତା ଦେଖିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ଚାଷୀ ଲକ୍ଷ୍ମଣ ମୁଦୁଲିକୁ ପୁରସ୍କାର ଦେଇଛନ୍ତି। ସେଥିପାଇଁ ଆମେ ବଣ୍ଡାଘାଟିବାସୀ ସମସ୍ତେ ବହୁତ ଖୁସି।
ତିନି ଜଣ ଗଲା ବର୍ଷ କରିଥିଲୁ, 1 ଏକର କରିଥିଲୁ। 1 ଏକର କରିଥିଲୁ ଯେ ଲସ୍ ହେଲା ବୋଲି ଆଜ୍ଞା ମାନେ କହିଥିଲେ ଲସ୍ ହେଲା, 2 ଲକ୍ଷ 20 ବାହାରିଥିଲା ଗଲା ବର୍ଷ। ଏଠି ଆକା ଗଲା ବର୍ଷ ଟିକେ କମ୍ ଥିଲା, ଏଠି ଆକା ଲୋକ ଆସି କରି ନେଇ ଯାଇଥିଲେ। ଏବେ ତ 12 ଜଣ କରୁଛୁ ଯେ ନେବା ପାଇଁ ପାରୁନି, କେଉଁଠି ନେବ? ମାର୍କେଟରେ ନେଲେ ନେ କରି ପଟେ ବାଇକ୍ ଧରିକି ସବୁ କୁଆଡ଼େ ବୁଲା ମାଲକାନଗିରି ମିଶା ଯାଇପାରେ।
ସମ୍ପର୍କରେ ଅଧିକ ଆଲୋଚନା କରିବା ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ। ମହେନ୍ଦ୍ର, ଇଏ ଏକ ବଡ଼ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପ୍ରକାର ସେମାନେ ରୋଜଗାରର ମାଧ୍ୟମ ପାଲଟିଛି, 12 ଜଣ ଚାଷୀ ଏଭଳି ଚାଷ କରୁଛନ୍ତି। ବଡ଼ କଥା ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଲକ୍ଷ୍ମଣ ରହିଛନ୍ତି ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଆଗାମୀ ଦିନରେ ଏ ଚାଷକୁ, ଷ୍ଟ୍ରବେରୀ ଚାଷକୁ କେମିତି ବଢ଼ାଯିବ, ସେଥିପାଇଁ ପ୍ରଶାସନିକ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଗୌତମ, ଦେଖନ୍ତୁ, ଯେଉଁ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ଏବଂ ଯେତିକି ଆମ ନ୍ୟୁଜ୍ 18 ଓଡ଼ିଆର ଦର୍ଶକ ମଧ୍ୟ ଦେଖୁଛନ୍ତି, ଦେଖିପାରୁଥିବେ କିଭଳି ଭାବେ ବଣ୍ଡାଘାଟିରେ ଲାଲ ଟହଟହ ହୋଇ ଚମକୁଛି ଏହି ବଣ୍ଡାଘାଟିର ଷ୍ଟ୍ରବେରୀ। ଯେଉଁଠିକି ଯଦି ଜନଜାତି କଥା କହିବା, ଯେଉଁଠିକି ବଣ ପାହାଡ଼ ଘେରା ଅଞ୍ଚଳରେ ଜନଜାତିଙ୍କ ବ୍ୟବସାୟିକ କ୍ଷେତ୍ରରେ ଏକ ବୈପ୍ଳବ ପରିବର୍ତ୍ତନ ଆଣିବା ପାଇଁ ତତ୍କାଳୀନ ସରକାର ଯେତେବେଳେ ବଣ୍ଡାଘାଟିରେ ଏହି ଷ୍ଟ୍ରବେରୀ ଚାଷ ଚିନ୍ତା କରିଥିଲେ ଏବଂ ପ୍ରଥମେ 1 ଏକର ଚାଷୀ 1 ଏକର ଧାନ ବଦଳରେ ସେମାନେ ଷ୍ଟ୍ରବେରୀ ଚାଷକୁ ଆପଣେଇଥିଲେ। ଯେଉଁ ଗୋଟିଏ ଚାଷୀ ଲକ୍ଷ୍ମଣ ମୁଦୁଲି ଥିଲେ, ବର୍ତ୍ତମାନ ତାଙ୍କୁ ପ୍ରେରଣା ପାଇ ବର୍ତ୍ତମାନ ବଣ୍ଡାଘାଟିରେ ପାଖାପାଖି 12 ଜଣ ଚାଷୀ ବର୍ତ୍ତମାନ ଷ୍ଟ୍ରବେରୀ ଚାଷ କରୁଛନ୍ତି ପାଖାପାଖି 12 ଏକର ଜମିରେ। ଯଦି ଆମେ କହିବା ସାଧାରଣତଃ ଗୌତମ, ଯେ ଧାନ ହେଉଛି ଆମ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପ୍ରାଥମିକତା ସ୍ତରରେ ଚାଷ ହିସାବରେ ଧାନ ଚାଷ ହିଁ କରିଥାନ୍ତି, କିନ୍ତୁ ବଣ୍ଡାଘାଟି ଅଞ୍ଚଳରେ ଯେଉଁଠିକି ସେଠାରେ ଚାଷ ହେବା ବି ଅସମ୍ଭବ ପରିଲିଖିତ ହେଉଥିଲା, ଯେଉଁଠିକି ଜନଜାତି କେବଳ କୁଲି ମଜୁରୀ ଭାବେ ଖଟୁଥିଲେ ଅନ୍ୟଙ୍କ ପାଖରେ ଅବା ବାହାରକୁ ଯାଉଥିଲେ, ସେ ଜାଗାରେ କିଭଳି ଭାବେ ସରକାର ଏକ ପଦକ୍ଷେପ ନେଲେ, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରି ସେମାନଙ୍କୁ ଷ୍ଟ୍ରବେରୀ ଚାଷ କରିବା ପାଇଁ ଅନୁପ୍ରାଣିତ କଲେ ଏବଂ ସେଇ ଲକ୍ଷ୍ମଣ ମୁଦୁଲିଙ୍କୁ ପୁରସ୍କୃତ କଲା ପରେ ଏବେ ବର୍ତ୍ତମାନ 12 ଚାଷୀ ଏବେ ସେଇ ଷ୍ଟ୍ରବେରୀ ଚାଷକୁ ଆପଣେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଗୌତମ, ଯେ ପାଖାପାଖି ବର୍ତ୍ତମାନ 12 ଏକରରୁ ଅଧିକ ଜମିରେ ବଣ୍ଡାଘାଟିରେ ଏହି ଷ୍ଟ୍ରବେରୀ ଚାଷ ହେଉଛି।
ମାଲକାନଗିରିରୁ ଯେତେବେଳେ ମାଲକାନଗିରିରୁ ଆମେ ଚିତ୍ର ଦେଖୁଛୁ ମହେନ୍ଦ୍ର, ବଡ଼ କଥା ହେଉଛି ଯଦି ବଣ୍ଡାଘାଟିରେ ଷ୍ଟ୍ରବେରୀ ଚାଷ ହେଉଛି ଏବଂ ଆପଣ ଯାହା କହୁଥିଲେ ଅର୍ଥନୈତିକ ବିପ୍ଳବ ଏବଂ ପରିବର୍ତ୍ତନ ଆସିଛି, ସେମାନେ ଅଧିକ ରୋଜଗାର କରିପାରୁଛନ୍ତି। ଯେଉଁମାନେ ବର୍ତ୍ତମାନ ସମୟରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନେ ଷ୍ଟ୍ରବେରୀ ଚାଷ କରିବା ପାଇଁ ଚାହୁଁଛନ୍ତି, ସରକାର ପ୍ରଶାସନିକ ସ୍ତରରେ ସେମାନଙ୍କୁ ସୁଯୋଗ ସୁବିଧା ସବୁ ଯୋଗାଯିବ। ଆପଣ ଟିକେ କୁହନ୍ତୁ କେତେ ଏକର ଜମିରେ ଚାଷ ହୋଇଛି ଏବଂ ଯେଉଁମାନେ ଚାଷୀ ଚାଷ କରିଛନ୍ତି ସେମାନେ କେତେ ମାସ ଏଥିରେ କାମ କରନ୍ତି, କେତେ ଟଙ୍କା ରୋଜଗାର କରୁଛନ୍ତି, କେମିତି ବ୍ୟବସାୟ ହୁଏ, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ରୂପେ ଗୌତମ, ଆପଣ ମଧ୍ୟ ଜାଣିଥିବେ, ଆମେ ହିଁ ପ୍ରଥମ ଥର ପାଇଁ ଦେଖାଇଥିଲୁ କିଭଳି ଭାବେ ବଣ୍ଡାଘାଟିରେ ଷ୍ଟ୍ରବେରୀ ଚାଷ ହେଉଛି। ଠିକ୍ ବର୍ଷକ ତଳେ ଏହି ଲକ୍ଷ୍ମଣ ମୁଦୁଲି ଏବଂ ତାଙ୍କ ଭାଇଙ୍କ ସହ ପ୍ରଥମେ 1 ଏକର ଜମିରେ ଚାଷ ଆରମ୍ଭ କରୁଥିଲେ ଏହି ଷ୍ଟ୍ରବେରୀ ଚାଷ। ପାଖାପାଖି 2ରୁ 3 ମାସ ଯେତେବେଳେ ଚାଷ କାମ ଆରମ୍ଭ କଲା ପରେ ଧୀରେ ଧୀରେ ବିକ୍ରି ଆରମ୍ଭ ହେଲା। ଯେତେବେଳେ ପ୍ରଥମ ସୋପାନରେ ସେ ବଣ୍ଡାଘାଟିର ମୁଦୁଲିପଡ଼ାରେ ବିକ୍ରି ଆରମ୍ଭ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ବାଇକ୍ ଯୋଗେ ମାଲକାନଗିରି ସହରକୁ ନେଇ ସେଠାରେ ପ୍ୟାକେଟ୍ ମାଧ୍ୟମରେ ବିକ୍ରି କରିଥିଲେ। ସେ ପ୍ୟାକେଟକୁ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ପ୍ୟାକେଟର ମୂଲ୍ୟ ମାତ୍ର 100 ଟଙ୍କା ବଣ୍ଡାଘାଟିରେ, କିନ୍ତୁ ମାର୍କେଟକୁ ଯେତେବେଳେ ଚାଲି ଆସେ, ଯଦି ଆମେ ମାଲକାନଗିରି କଥା କହିବା, ଗୋବିନ୍ଦପାଲି କଥା କହିବା, ଖଇରପୁଟ କଥା କହିବା, ଯେତେବେଳେ ତଳ ଅଞ୍ଚଳକୁ ଚାଲି ଆସେ ସେଇ ପ୍ୟାକେଟର ମୂଲ୍ୟ ପାଖାପାଖି 120ରୁ 150 ଟଙ୍କାରେ ବିକ୍ରି ହୁଏ। ଗୌତମ, ଯାହା ଆମେ ସେମାନଙ୍କଠୁ ମଧ୍ୟ ଶୁଣି ରଖୁଥିଲୁ ଯେ ଯେଉଁ ଯାତାୟାତ ହେଉଛି ଅବା ଯେଉଁ ବ୍ୟବସାୟ କରିବା ପାଇଁ ଯେଉଁ ଯୋଗାଯୋଗ ଆବଶ୍ୟକ ରହିଛି, ସେ ଯୋଗାଯୋଗ ସେମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନାହିଁ। କେଉଁ ମାଧ୍ୟମରେ ଏହି ଚାଷକୁ ବଢ଼ାଇବେ ତା ସେମାନଙ୍କୁ ଜାଣିପାରୁନାହାନ୍ତି। ଯଦି ଅଜ୍ଞ କଥା କହିବା, ସେ ହେଉଛନ୍ତି ବଣ୍ଡାଘାଟିରେ ସୁରୁଖୁରୁ ଭାବେ ଚାଷ କରୁଛନ୍ତି, କିନ୍ତୁ ବ୍ୟବସାୟ କିଭଳି ଭାବେ ହୋଇପାରିବ, ବାହାରକୁ ରପ୍ତାନୀ କିଭଳି ଭାବେ ହୋଇପାରିବ, ତାହା ସେମାନେ ଅଜ୍ଞ ଅଛନ୍ତି। ତ ତେଣୁକରି ସରକାର ସେଇ ଯେଉଁ ବ୍ୟବସାୟ କ୍ଷେତ୍ରରେ ଯଦି ତାଙ୍କୁ ଯୋଗାଯୋଗ କ୍ଷେତ୍ରରେ କୌଣସି ସୁବିଧା ସୁଯୋଗ ଦେଇପାରିଲେ ସେମାନେ ବେଶ ଉପକୃତ ହେବେ। କାରଣ ଯେଉଁ କେବଳ ବଣ୍ଡାଘାଟିରେ ଏହା ସୀମିତ ନ ରହୁ, ଯେଭଳି କୋରାପୁଟର କଫି ଯେଉଁଭଳି ଭାବେ ଆଜି ଦେଶ ସବୁଆଡ଼େ ଚର୍ଚ୍ଚିତ ହେଉଛି, ଠିକ୍ ସେଇଭଳି ଭାବେ ଜନଜାତିଙ୍କ ଏହି ଫଳ ଅବା ଷ୍ଟ୍ରବେରୀ ତାହା ମଧ୍ୟ ଏହି ଦେଶବ୍ୟାପୀ ସବୁ ଜାଗାରେ ଚର୍ଚ୍ଚିତ ହେଉ।
ନିହାତି ଭାବରେ ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ଷ୍ଟ୍ରବେରୀ ଚାଷ କରୁଥିବା ଚାଷୀ ବର୍ତ୍ତମାନ ସମୟରେ ଖୁସି ଅଛନ୍ତି, କେବଳ 12 ଜଣ ଚାଷୀ ଏ କାମରେ ଅର୍ଥାତ୍ ଏ ଷ୍ଟ୍ରବେରୀ ଚାଷରେ ସୀମିତ ନ ରୁହନ୍ତୁ, ସରକାର ଏଥିପ୍ରତି ଆହୁରି ଗୁରୁତ୍ୱ ଦିଅନ୍ତୁ, ପ୍ରଶାସନିକ ଅଧିକାରୀ ସେମାନଙ୍କ କ୍ଷେତ ବୁଲନ୍ତୁ ଏବଂ ସେମାନେ କେମିତି ଆହୁରି ଅଧିକ ଚାଷ କରିପାରିବେ, କେମିତି ସେମାନେ ଏ ଷ୍ଟ୍ରବେରୀକୁ ବାହାରେ ବିକ୍ରି କରିପାରିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ମଧ୍ୟ ପ୍ରଶାସନିକ ସ୍ତରରେ ଉଦ୍ୟମ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଥିଲେ ମହେନ୍ଦ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।